କ'ଣ କହିବେ, ଆଜି ଯେଉଁ ମିଶ୍ରଣ ପର୍ବ ହେଇଥିଲା ସେ ବିଷୟରେ କ'ଣ କହିବେ? ଏହା ଆଗାମୀ ଦିନରେ କ'ଣ ସୂଚାଉଛି?
ମିଶ୍ରଣ ପର୍ବ କ'ଣ ସୂଚାଉଛି? ତୁଳସୀ ଦୁଇ ପତ୍ରରୁ ବାସେ। ମିଶ୍ରଣ ପର୍ବ ଯୋଡ଼ିଏ କଥା ସୂଚାଉଛି। ପ୍ରଥମ କଥା ହେଲା ଯେ ବିଜୁଜନତା ଦଳ ପ୍ରତି ଲୋକଙ୍କର ମୋହ ଭଙ୍ଗ ହେଉଛି। ମିଶ୍ରଣ ପର୍ବ ଏକଥା ମଧ୍ୟ ସୂଚାଉଛି କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢୁଛି, ତାହା ହିଁ ପ୍ରମାଣିତ ହେଇଛି।
ଆଗାମୀ ଦିନରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ଲାଗୁଛି।
ନିଜ ସ୍ଥିତି ଜାହିର, ନିଜ ସ୍ଥିତିକୁ ଆହୁରି ଅଧିକ ଭାବରେ ଦୃଢ଼ୀଭୂତ କରିବ। କାରଣ ଏ ନିର୍ବାଚନରେ ଯୋଡ଼ିଏ ଦଳ କାଠଗଡ଼ା, ବିଜେଡି ଏବଂ ବିଜେପି ଉଭୟ ଶାସକ ଦଳ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଇଛନ୍ତି। ତେଣୁ ଲୋକଙ୍କର ପ୍ରଶ୍ନ ବିଜେପିକୁ, ଲୋକଙ୍କର ପ୍ରଶ୍ନ ବିଜେଡି। ବିଜେଡିକୁ ପ୍ରଶ୍ନ କାହିଁକି ଓବିସି ସଂରକ୍ଷଣରୁ ବଞ୍ଚିତ ହେଲା? ବିଜେଡିକୁ ପ୍ରଶ୍ନ କାହିଁକି ଆମର ଆଦିବାସୀମାନଙ୍କୁ 23ଟି ଜିଲ୍ଲାରେ ସଂରକ୍ଷଣରୁ ବଞ୍ଚିତ କରାଗଲା? ବିଜେଡିକୁ ପ୍ରଶ୍ନ କାହିଁକି କୃଷକମାନଙ୍କ ସ୍ୱାର୍ଥକୁ ଅବହେଳା କରାଗଲା? କହିଲେ ଆମେ 5000 କରି କାଳିଆ ଯୋଜନା 10,000 ଦେବୁ। ଗୋଟିଏ ବର୍ଷ ବନ୍ଦ ହେଇଗଲା ନିର୍ବାଚନ ପରେ, ତାପରେ ତାକୁ 4000କୁ ଖସିଲା। କାହିଁକି ଚାଷୀକୁ କ୍ଷତିପୂରଣ ମିଳୁନାହିଁ ବର୍ଷା ଜନିତ କାରଣରୁ, ବାତ୍ୟା ଜନିତ କାରଣରୁ? ଏବଂ କାହିଁକି 1 ଲକ୍ଷ ଚାକିରି ଦେବା ପାଇଁ ପ୍ରତିବର୍ଷ କହିଥିଲ, ଏ 21 ବର୍ଷ ଭିତରେ ତାର 1/10 ଚାକିରି, 2,10,000 ଚାକିରି ମିଳିଲା ନାହିଁ, ବରଂ ଚାକିରି ଉଚ୍ଛେଦ ହେଲା। ଏ ପ୍ରଶ୍ନ ହେଉଛି ବିଜେଡ଼ିକୁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା କାହିଁକି କେନ୍ଦ୍ରାପଡ଼ା ଅବହେଳିତ? କାହିଁକି ହେବ ନାହିଁ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ? କାହିଁକି କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ ନାହିଁ? ଇଏ ହେଉଛି ବିଜେଡ଼ିକୁ ପ୍ରଶ୍ନ। ଆଉ ବିଜେପିକୁ ପ୍ରଶ୍ନ ଯେ ଚାଷୀ କୂଳର ସବୁଠାରୁ ସର୍ବନାଶ କରିଛି କିଏ? ଓବିସି ମାନଙ୍କର ସଂଖ୍ୟା ଗଣନା କରିବା ପାଇଁ ମନା କରିଛି କିଏ? କାହିଁକି 2 କୋଟି ପ୍ରତିବର୍ଷ ଚାକିରି ଦେବା କଥା କହି ବେକାରୀମାନଙ୍କୁ ପ୍ରତାରିତ କରିଛି କିଏ? ଦରଦାମ ବୃଦ୍ଧି ପାଇଁ ଦାୟୀ କିଏ? ତେଲ ଦର ବୃଦ୍ଧି ପାଇଁ ଦାୟୀ କିଏ? ଏବଂ ଓଡ଼ିଶାକୁ ଅବହେଳା ପାଇଁ ଦାୟୀ କିଏ? ଉଭୟ ବିଜେପି ଏବଂ ବିଜେଡ଼ି ବର୍ତ୍ତମାନ ଲୋକଙ୍କ ପାଖରେ ଉତ୍ତରଦାୟୀ।